ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଏଇଟା କ'ଣ?
ଆଜି ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସେଟା କ'ଣ?
ପୋଇ।
ପୋଇ କ'ଣ ହବ?
ପୋଇ ଭାଜିକି ଖାଇବା। ଖାଇବି।
ପୋଇ ଚିଙ୍ଗୁଡ଼ି।
ହଁ।
ହଉ।
ପୋଇ ଚିଙ୍ଗୁଡ଼ି ଘାଣ୍ଟ ହବ। ପାଇଁ ପରିବା କଟା ସରିଗଲା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ବି ବଛା ପାଇଯାଇଛି। ପିଇବେ? ଦେଖନ୍ତୁ, ମୋର ଚା ହେଇଗଲା। ବିଲୁକୁ ଆଜି ଭାତ ଯାଉଛି। ନେ ଥାଳି ପୁରା।
କଣ ନେଇଛ?
ତାରି ଭିତରେ ଯେଉଁ ପ୍ଲେଟଟା ଯାଇ ତ ସେଇ ଆଉ ସେଇଠି ଦେଇଦେଉନି ସେଇଟା ଟିକେ। ସାର୍ ଆମର ଘରକୁ ଯାଇଥିଲେ, ଆଇଲେ, ବସ୍ତାରେ ମାଟି ଆଇଛି। ମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ସନ୍ତୁଳା କଲି, ଭଜା ଭାଜିଲି, ଖାଇବୁ ବୋଲି ଆମେ ସାଦା, କିନ୍ତୁ ଆଇଁଷ ଖରିକା ତା ଦେହରେ ପଶେଇ ଦେଇଛି। ଆଉ ଖାଇପାରିବୁନୁ। ଆମର ଆଜି ସଣ୍ଡେ, ଆମେ ଆଜି ଆଇଁଷ ଖାଇବୁନୁ। ମନ ନାହିଁ, ଖରିକାଟା ପଶେଇ ଦେଇଛି। ଆଉ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଖାଲି ଖିଆ ହବ। ବୋଉ ଜଳଖିଆ ଦେଇ ପଠେଇଛି, ଦେଖନ୍ତୁ, ମୋ ବୋଉ ଜଳଖିଆ ଦେଇଛି।
ଯାଉଛି, କଟା ହେଇକିନା ଆସିବ। ମାମୁଁ ଏବେ ନେଇକିନା ଯାଉଛନ୍ତି, ମାଛ କାଟିକିନା ଆଣିବେ।
ଏବେ ଧୋଇବାକୁ ନେବ ରାହୁଲ। ଦେଖନ୍ତୁ, ଅଣ୍ଡା ଆଳୁ ଭଜା ହେବ। ଆଳୁ ଅଣ୍ଡାର ଗୋଟେ ନୂଆ ରେସିପି। ଦେଖନ୍ତୁ, ଆଳୁ ଏବେ ଭଜା ଚାଲିଲା। ଅଣ୍ଡା ଆଳୁ ଭଜା ହେବ ଆଜି। ଅଣ୍ଡା ଆଳୁ ଭଜା ହେଇଗଲା, ରେଡ଼ି। ପଖାଳ ଭାତ, ଅଣ୍ଡା ଆଳୁ ଭଜା, ଶୁଖୁଆ ଭଜା, ପୋଇ ଚୁଙ୍ଗୁଡ଼ି ଘାଣ୍ଟ। ଭାତ। ଭାତ ଛାଡ଼ି ଯାଇଥିଲା ଦାଦା, ସେଇଥିନାଗି ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମ ଭାଇ ମାଛ ଆଣିକି ଆଇଲେ। ଆମର ହାତରେ ବାଢ଼ିକି ନେଉଛି ଖାଇବ ବୋଲି। ମାଛ ତରକାରୀ ଏବେ ହେଇଗଲା। ଆସି ବଇଛି ମନ ଦୁଃଖରେ। ଏଇଟା ବଡ଼ ମାଛ କେହି ନାହାନ୍ତି ନେବା ପାଇଁ କାଟିବାକୁ, ତ ସେଥିଲାଗି ଇଏ କାଟୁଛି ଆଜି। ଓ କି କଷ୍ଟ, କାଟି ପାରୁନି, ଖାଲି ମିଛେ ରୋଲ୍ କରୁଛି। ମୋତେ କାଟି ଆସେନି। ପିଲାଟା ହଷ୍ଟେଲରୁ ଆସିଛି ତ ଗଛ ଲଗାଉଛି ଆଜି। ଗଛ ଲଗା ପ୍ରୋଗ୍ରାମ ଚାଲିଛି। ଶ୍ରାବଣୀ ପଠେଇଛି ମାଟି ଦେଇକି। ଶ୍ରାବଣୀ ଏବେ ମାଟି ନେଇ ପହଞ୍ଚିଗଲା।
ଏକା ଖାଇବ।
ମାଛ ତରକାରୀ ଅଛି, ପୁଣି ଚିକେନ୍ ଆଇଛି ଆମର, ଚିକେନ୍ ହେବ। ସାରଙ୍କର ଚିକେନ୍ ନିହାତି ଦରକାର।
ପୁଣି ଚିକେନ୍ ହେବ ଏକା ଜିଦି।
ଚିକେନ୍ କଷା ରେଡ଼ି। ଶ୍ୟାମଲାବୁ ଆମ ପାଇଁ ସନ୍ଧ୍ୟାବେଳେ ଟିଫିନ୍ ଆଣିଛନ୍ତି।
ବ୍ରେଡ଼୍ ଚପ୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଦେଖାଯାଉଛି ବ୍ରେଡ଼୍ ଚପ୍ଟା।